ଅଯୋଧ୍ୟାକୁ ଯିବ 3 ଟ୍ରକ୍ର ଲଡୁ, ଚାଲିଛି ପ୍ରସ୍ତୁତି। ଲାଗିଛନ୍ତି 100 ଜଣ କାରିଗର। 3ଟି ଟ୍ରକରେ ଲଡୁ ଯିବ ଅଯୋଧ୍ୟା। ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଆସନ୍ତା 22 ତାରିଖରେ ଆୟୋଜିତ ହେବାକୁ ଯାଉଛି। ଏହି ସମାରୋହରେ ମଧ୍ୟପ୍ରଦେଶର ଉଜ୍ଜୈନରୁ ବାବା ମହାକାଳଙ୍କ ଲଡୁ ପ୍ରସାଦ ଅଯୋଧ୍ୟାକୁ ପଠାଯାଉଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଲଡୁ ଏତେ ସଂଖ୍ୟାରେ ଯିବ ଯାହା ଆପଣ ବିଶ୍ୱାସ କରିନଥିବେ। 3ଟି ଟ୍ରକରେ ଲଦା ହୋଇଯିବ ଏ ଲଡୁ। ଆଉ ଏବେ ଏ ଲଡୁକୁ ପ୍ରସ୍ତୁତ କରିବା ପାଇଁ 100 ଜଣ କାରିଗର ରାତି ଦିନ ଲାଗି ପଡ଼ିଛନ୍ତି। ପ୍ରସାଦ ପାଇଁ ଲଡୁ ତିଆରି କରୁଥିବା କାରିଗରଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି। ଏବେ ଜାନୁଆରୀ 16ରୁ ଏହି ଲଡୁଗୁଡ଼ିକୁ ଟ୍ରକରେ ଅଯୋଧ୍ୟାକୁ ପଠାଯିବ। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଦ୍ୱାରା ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହରେ ମହାକାଳ ମନ୍ଦିରରୁ 5 ଲକ୍ଷ ଲଡୁ ପ୍ରସାଦ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ମନ୍ଦିର ପରିଚାଳନା କମିଟି ଦ୍ୱାରା ଲଡୁ ପ୍ରସ୍ତୁତ କରାଯାଇଛି। ମହାକାଳ ମନ୍ଦିରର ସହକାରୀ ପ୍ରଶାସନ ମୁଲଚନ୍ଦ ଜୁନୱାଲ କହିଛନ୍ତି, 5 ଲକ୍ଷ ଲଡୁ ପାଇଁ 5 ଲକ୍ଷ ପ୍ୟାକେଟ୍ ପ୍ରସ୍ତୁତ କରାଯାଉଛି ଏବଂ ଏହା ପୂର୍ବରୁ 80 ଜଣ କାରିଗର ଲଡୁ ତିଆରି କରୁଥିଲେ, କିନ୍ତୁ ସମୟକୁ ଦୃଷ୍ଟିରେ ରଖି ଆହୁରି କାରିଗର ସଂଖ୍ୟା ବଢ଼ାଗଲା। ଆହୁରି 20 ଜଣ କାରିଗର ଏ ଲଡୁ ପ୍ରସ୍ତୁତିରେ ଲାଗିଗଲେ। ଏମିତିକି ଏବେ 100 ଜଣ କାରିଗର ଲାଗିଛନ୍ତି ଏ ଲଡୁ ବନେଇବା ପାଇଁ। ଆଉ 16 ତାରିଖ ଦିନ 3ଟି ଟ୍ରକରେ ଲଦା ହୋଇଯିବ ଏ ଲଡୁ ଅଯୋଧ୍ୟାକୁ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଆସନ୍ତା 22 ତାରିଖରେ ଅଛି ଅଯୋଧ୍ୟାରେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଯେଉଁଥିପାଇଁ ସମସ୍ତେ ଏବେ ନିଜ ଆଡ଼ୁ ତତ୍ପରତା ଦେଖାଇଛନ୍ତି। 22 ତାରିଖକୁ ନଜରରେ ରଖି ସମସ୍ତେ ନିଜର କାର୍ଯ୍ୟକୁ ତୀବ୍ର ଗତିରେ ବଢ଼ାଇ ଦେଇଛନ୍ତି। ସେଭଳି ଭାବେ 5 ଲକ୍ଷ ଲଡୁ ପାଇଁ ପୁଣି ଥରେ କାରିଗର ସଂଖ୍ୟା ବଢ଼ାଇ ଏବେ 100 ଜଣ କାରିଗର ଲାଗିଛନ୍ତି ଲଡୁ ପ୍ରସ୍ତୁତ ପାଇଁ। ଆଉ ପ୍ରସ୍ତୁତ ହେଲା ପରେ 16 ତାରିଖ ଦିନ 3ଟି ଟ୍ରକରେ 5 ଲକ୍ଷ ଲଡୁ ଅଯୋଧ୍ୟାକୁ ପଠାଯିବ। Bureau report, Odisha Bhaskar.